ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଗୋଟିଏ ବ୍ଲଗ୍ରେ। ତ ବହୁତ ଦିନ ହେଇଗଲା ବ୍ଲଗ୍ ବନ୍ଦ ଥିଲା, କାହିଁକିନା ଜୀବନର ଯେଉଁ ବଙ୍କା ଅଙ୍କା ବଙ୍କା ରାସ୍ତାରେ ବହୁତ ଅସୁବିଧାରେ ପଡ଼ିଯାଇଛି, ସେଥିପାଇଁ ବ୍ଲଗ୍ଟା କଣ୍ଟିନ୍ୟୁ କରିହେଲାନି। ତ ସେଥିପାଇଁ ବହୁତ ଦିନ ହେଲା ହଜି ଯାଇଥିଲି। ଦେଖିବା ତ ଚାଲନ୍ତୁ, ଆଉ ସେ ବିଷୟରେ କିଛି ଆଲୋଚନା କଲେ କ'ଣ ଲାଭ, ଛାଡ଼ନ୍ତୁ। ତ ଚାଲନ୍ତୁ, ମୋ ଘରର ପରିବାରର କିଛି ଆପଣଙ୍କୁ ଦେଖାଉଛି, ଦେଖିନିଅନ୍ତୁ। ମୋ ଝିଅଠୁ ଆରମ୍ଭ, ଟିଉସନ ଯିବ ଏବେ ମୋ ଝିଅ। ଝିଅ, କଣ ଖାଉଛୁ? କସ୍ତୁରୀ ଛତୁଆ। କୁଆଡେ ଯିବୁ ଖାଇ ଛତୁଆ ଖାଇଲେ? କୁଆଡେ ଯିବୁ? ଟିଉସନ ଯିବୁନି? ଖା ଜଲ୍ଦି ଯିବୁ, ନାହିଁ କରୁଛୁ ଯେ। ଆଁ ଆଜି ଭାତ ରାନ୍ଧିବୁନି କି? ଆଁ, ଖାଲି ପିଠା? ଡ୍ୟୁଟି ଧନା ପିଠା ଯିବି। ଆଁ, ଆଉ ପିଠା ଦେଇଦେବୁ, ନେଇଯିବି ଆଉ। ଆଜି ହଉଛି ସୁଦଶା ବ୍ରତ, ସେଥିପାଇଁ ଆମ ଘର ମଣି ରାତି 4ଟାରୁ ଉଠି, ଆମେ ଉଠିଲା ବେଳକୁ ବାପ ଝିଅ ସବୁ ମାନେ ଝୋଟି ଫୋଟି ପକେଇ ପିଠା ସେ କରିସାରିଥିଲା। ଆଜି ବ୍ରତ ଯୋଗୁ ପିଠାପଣା ହଉଛି, ଆଜି ରୋଷେଇ ନାହିଁ। ଆଜି ଘରମଣିର ଉପବାସ। ଉପବାସ କେତେଟା ଆଗରେ ହୋଇଗଲା? ଆଁ, ଦିନ ଯାକ ଖାଇବୁ କିରା ଏବେ? ଉପାସ ରହୁଛି ଦିନ ଯାକ ଆଜି। ଖାଇତିନି ଫଳ ଫଳ ଦେହ ଭଲ ନାହିଁ। ଏ ଝିଅ, ଜଲ୍ଦି, ସେ ନାହିଁ କରୁଛି ଯିବା ପାଇଁ ଟିଉସନ। ଚାଚା, ଦିଦି ଫୋନ କରିଥିଲା, ଦିଦି ଚାଲ ଯିବୁ। ତାକୁ ଛାଡି ଦେଇକି ଆଇବା ଟିଉସନରେ, ଆମେ ବି ବାହାରିବା ଡ୍ୟୁଟି ଏବେ ଯିବା। କାହିଁକିନା ହେଇଗଲାଣି ଆଜିକି 3 ଦିନ ଛୁଟି ଥିଲି, ଦେହ ଭଲ ନଥିଲା, ମାନେ ମୁଣ୍ଡ ଟୋଟାଲି ଟିକେ ନଥିଲା, ଏତେ ଝାଇଁ ଝାଇଁ ଲାଗୁଥିଲା ଯେ ମୁଣ୍ଡ ଦାଉଁ ଦାଉଁ କରୁଥିଲା, ଜ୍ୱର ବି ପ୍ରବଳ ହେଇଯାଇଥିଲା, ଭାଇରାଲ ଜ୍ୱର ଟାଇପର ହେଇଯାଇଥିଲା ଗୋଟେ, ସେଥିପାଇଁ ଯାଇ ନଥିଲା। କାହିଁକିନା ମୁଣ୍ଡ ଭଲ ଲାଗିଲେ ଡ୍ୟୁଟି ତ ଆମର କରିହବନି, କାହିଁକିନା ହାଇଟ୍ରେ ଯେହେତୁ 2ଟା 3ଟା ତାଳ ଗଛ ଉପରେ ଚଢ଼ିବା ଯାହା, ଏତିକି ହାଇଟ୍ରେ ଡ୍ୟୁଟି ଆମେ କରୁଛୁ, ତ ସେଇଥିପାଇଁ ଯଦି ଭଲ ନ ଲାଗିଲେ ଡ୍ୟୁଟି ଯାଇ ହବନି, କାହିଁକିନା ମୁଣ୍ଡ ଟିକେ ଏପଟ ସେପଟ ହେଲେ ସେଥିପାଇଁ ଯାଇନଥିଲି। 2 ଦିନ ତଥାପି ଛୁଟି ହେଇଗଲାଣି। ତ ଯିବା ଆଜି ଯିବା। ମୁଁ ଫୋନ କରିନା କହିଥିଲି, ମୋତେ ଆଜି ତଳେ ଡ୍ୟୁଟି ଦେବ, ଉପରକୁ ଦବନି, କାହିଁକିନା ଭଲ ଲାଗିନି ଏପର୍ଯ୍ୟନ୍ତ। ସେ ମୋତେ କହିଲେ ତ ଆସେ ଆଉ ତଳେ ରହିବୁ। ଯିବା, 2 ଦିନ ଖଣ୍ଡେ ତଳେ ରହିକିନା ଆଡ଼ଜଷ୍ଟ କଲା, ତାପରେ ଉପରକୁ ଯିବା। ଆଉ ଚାଲନ୍ତୁ ଯିବା, ଆକୁ ଛାଡ଼ି ଦେଇକିନା ଆସିବା, ତାପରେ ଏଠୁ ବ୍ରସ୍ ଫ୍ରସ୍ କଲେ ଡ୍ୟୁଟି ବାହାରିବା, କାହିଁକିନା 7ଟା ହେଇଗଲାଣି, ଟାଇମ୍ ବି ହେଇଗଲାଣି। ହଉ ଯିବା ଯିବା ଜଲ୍ଦି। ଆ ମମି ଲୋ, ମମି, ଆ ଜଲ୍ଦି ଆ। ମହାରାଣୀ ବହୁତ ଧୂଳି ହେଇଗଲାଣି, ତାକୁ ଟିକେ ରବିବାର ଧୁଆ। ଗରୁଡ଼ ତ ପୁରା ଚକାଚକ ହେଇନା ଅଛି, କାହିଁକି ନା ସର୍ଭିସିଂ ପାଇଁ ଏବେ ଦିନେ ଯାଇଥିଲି ପରଦିନ, ଯେ ପରଦିନ କହି ସରି ରବିବାର ଦିନ ଯାଇଥିଲି ଯେ ସର୍ଭିସିଂ କରିନା ଆଣିଛି, ପୁରା ଦାଉ କରୁଛି, ଚକାଚକ କରୁଛି। ମହାରାଣୀଙ୍କୁ ଟିକେ ଧୋଇବାର ଅଛି ଖାଲି। ଆଉ ଆମ ଘରେ ମାନେ ତ ରାମଙ୍କ ଗୀତରେ ପୁରା ହଜି ଯାଇଛନ୍ତି ଆଉ। ତ ଫ୍ରେଣ୍ଡସ୍, ଆଉ ଆମ ଘର ମଣିକର ଝୁଟିଟା କେମିତି ଲାଗୁଛି ଟିକେ କମେଣ୍ଟରେ କହିବେ। ଏଇଠି ଠାକୁରଙ୍କ ଗୋଟେ ଠିକ ବନା ହେଇଛି ଏଇଠି ପୂଜା କରିବା ପାଇଁ। ଆପଣ ଦର୍ଶନ କରିଦିଅନ୍ତୁ ସକାଳୁ ସକାଳୁ। ତ ତୋଇନି କି ଝିଅ?
ମୋ ଝିଅ ପାଦ ଦେଖିକିନା ପାଦ ପକେଇ ପକେଇ ଯାଉଛି, ଆଉ ଅଲଗା ଆଡେ ପାଦ ଥୁଆ ହଉନି। ଚାଲେ, ଟ୍ୟୁସନ ଯିବୁନି କି?
ଯା ଯା ଯା, ମୁଣ୍ଡ ଯା କୁଣ୍ଡେଇବୁ।
ମମି, ମମି ଲୋ, ଆଉ ଟ୍ୟୁସନ ତୁ ଏକଲା ଯିବୁନି? ଆଉ ତୋ ମମି ଡାକିବିନି? ଓ, ମମି ଡାକିଲେ ଟ୍ୟୁସନ ଯିବୁନି? ମମି ଡାକିଲେ ଟ୍ୟୁସନ ଯିବୁନି? ଝିଅ ଡାକିଲେ ଟ୍ୟୁସନ ଯିବୁ? ଆଉ କେରା ଶ୍ରଦ୍ଧା ଡାକିଲେ ଟ୍ୟୁସନ ଯିବୁ? ଆଁ, ଆଉ କିରା ଡାକିଲେ ଟ୍ୟୁସନ ଯିବୁ ଯେ? ତତେ ଶ୍ରଦ୍ଧା ରାଣୀ ଡାକିବି କି? ଶ୍ରଦ୍ଧା ରାଣୀ, ଆସ, ଟ୍ୟୁସନ ଯିବ। ଚା ଚା ଚା, ଯୋଉ ଟାଇମ ହେଲା ନା, ଲେଟ୍ କରନି, ମୁଁ ବି ଡ୍ୟୁଟି ଯିବି ଯେ। ଚା, ଟିକେ ଲଗେଇଦେବି, ଚା। ଓହୋ, ଟିକିଲି କାଇ? ଟିକିଲି ମଧ୍ୟରେ ଏଇଟା ଥିବ ନା ଆଉ। ତୁଇ ଖୋଜି ପାରିବୁନି କିଛି ବି।
ମୁଁ ଖୋଜି ପାରିବି ବାପା।
ତୁ ଖୋଜି ପାରିବୁନି ଝିଅ।
ମୁଁ ଖୋଜି ପାରିବି ବାପା।
ତୁ ଖୋଜି ପାରିବୁନି ଝିଅଟା। ନାଇଁ ନା, ଟିକିଲି ଟିକିଲି କାଇ ନାହିଁ ନା ଆଡେ? ଆଡେ ମୁଣ୍ଡ କୁଣ୍ଡେଇ ଦେବି, ଦେଖା। ଇଆଡେ ନା, ମୋ ଆଡେ ଦେଖ, ପଡିବୁ ନ। ଏତେ ନଡ ବଡ କାଁ ହଉଛି? ଇଆଡେ ନା। ଛୁଆକୁ ବାହାର କା କହୁଛୁ, ପୁଣି ଏରା ପଡିଛି, ଉଠେଇ ଦିଅ, ମୁଁ କୋଉଟା କରିବି? ଦେଖି ଝିଅ, ଟିକେ ଅନେଇଲୁ ଆଡେ। ଖାଲି ଟିକିଲେ ଖାଲି ମିସ୍ ହେଇଗଲା। ତା ଟିକିଲି ରା କାଇ ମାମା? କଥା ଆଉ ଟିକିଲି ଚା।
5 minutes later.
ତ ଆମର ଟିଫିନ ବି ରେଡି। ଡ୍ୟୁଟି ଯିବା ପାଇଁ ଆମେ ତରତର, ଆମ ଘରମଣି ପୂଜା କରି ଯିବା ପାଇଁ ବି ଆମ ଘରମଣି ବି ତରତର। ତ ବୁଟ ଗୁଡ଼ା ପିନ୍ଧି ସାରିଲିଣି, ଘର ଭିତରକୁ ଆଉ ଯାଇ ହବନି। ତ ଚାଲନ୍ତୁ ଯିବା ଏବେ, କାହିଁକିନା ବହୁତ ଟାଇମ୍ ଏମିତିରେ ହେଇଗଲାଣି, 7:35 ଭଳିଆ ହେଇଗଲାଣି। ମୁଁ ଏଠୁ କାହିଁକିନା ଚାଲି ଚାଲି ଯିବି ଛକ ଠିକି, କାହିଁକିନା ବିନୟ ଭାଇଙ୍କ ସହିତ ଆଜି ଯିବାର ଅଛି, ବାଇକ୍ରେ ତାଙ୍କ ସହିତ ପଳେଇବି। ସେଥିପାଇଁ ଚାଲି ଚାଲି ଯିବି ଏଠୁ। ତ ଟାଇମ୍ ଏମିତିରେ ବି ଏଠୁ ଚାଲି ଚାଲି ଗଲାଣି ମୋତେ 15 ମିନିଟ୍ ପରେ ଲାଗିଯିବ। ତ ଯିବା ଚାଲନ୍ତୁ, ଆଉ ଲେଟ୍ କରିବାନି, ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ତ ଆମେ ଯିବା, ଆମ ଘର ମଣି ଯିବେ ପୂଜା କରିବା ପାଇଁ ମାଉସୀ ଘରଠି, କାହିଁକିନା ମାଉସୀ ଘରଠୁ ଫୋନ୍ କଲେଣି, ଆସ ଜଲ୍ଦି, ଟାଇମ୍ ହେଲାଣି ବୋଲି। ତ ଚାଲନ୍ତୁ ଯିବା, ଆଉ ଆମେ କାହିଁକି ଲେଟ୍ କରିବା। ଆମ ମୋବାଇଲ ପ୍ରୋଟେକ୍ସନ୍, ୟା ଭିତରେ ମୋବାଇଲକୁ ପୁରା ଗୁରେଇ ଗୁରାଇକିନା ରବର ମାରିକି ରଖାଅଛି, କାହିଁକିନା ନହେଲେ ଡଷ୍ଟ ରହିବନି କିଛି। ଆଉ ଆମ ପ୍ରୋଟେକ୍ସନ୍। ତ ଯିବା ଚାଲନ୍ତୁ ଏବେ। ଆଉ ଜୋସେଫ, ଓଏ ଜୋସେଫ, କାଁ କରୁଛୁ ବଇନେ? କାଁ କରୁଛୁ? ନିକି ଦେଖ ତ, କାହାକୁ କହ ତ ଗୋଟେ, କିଛି ଗୋଟେ କହ ତ। କିଛି ନାହିଁ ଜାଣି? କାଁ ଜାଣିଛୁ କହବ? ଜୋସେଫ, ତୋର ନାଁ କାଣା ଜୋସେଫ? ତୋର ମା ନା? ତୋର ବାପା ନା? ବାପା, ତୋର ବାପା ନା?
One eternity later.
ତ ଏବେ ଘରେ ପହଞ୍ଚିଗଲି। ଦେଖି ଘର ମଣି କଣ କରୁଛି। ଆଜି ଉପାସ ଥିବ, ମୁହଁଟା ତାର ଶୁଖି ଯାଇଥିବ। ଆଉ ମୁଁ କହୁଛି ଆଜି ଉପାସ ଥିବ, ମୁହଁଟା ଶୁଖି ଯାଇଥିବ। କି ରାଗିଲଟା ମୁସି ପକଉଛୁ? ଆଁ, ଏଇ ସକାଳୁ ଏଇନା ଖାଉଛୁ କିରା? ଆଁ?
ଖାଇଥିଲି।
କିରା ଖାଇଥିଲେ କଥା କହି ଶିଖିନୁ କି ଆଉ? ଆଁ?
ଖାଇଥିଲି।
ଏରା କିରା ଖାଉଛୁ ଦେଖି? କମଳା। ଏରା କିରା?
ପିଠା।
କି ପିଠା?
ମଣ୍ଡା ପିଠା।
ଆଁ?
ମଣ୍ଡା ପିଠାଟା।
ମୋବାଇଲ ଭିତରେ ତ ମୁହଁଟା ପଇକି ରହୁଛି। ଆଉ ଏଇଠି ଠାକୁର ପୂଜା ଆଜି ହେଇଛି ନାଇଁ କି? ହଉ ଯିବା, ଆମେ ବି ଟିକେ ଗାଧୁଆ ପାଧୁଆ କରିଦବା, ଆମେ ବି ଟିକେ ମଣ୍ଡା ପିଠା ଖାଇବା ନାଇଁ କି? କାହିଁକିନା ଆଜି ଯୋଉ ଡଷ୍ଟ ଏଲଡିପିରେ ଧଳା ଡଷ୍ଟଟା ଯୋଉ ବାହାରୁଛି, ଚୂନ ଚୂନ ଟାଇପର, ମାନେ ଥଣ୍ଡା ହେଇନଥିଲେ ବି ଥଣ୍ଡା ହେଇଯିବ। ଖାସି ଖାସି ପୁରା ଅଣିଆତି ଫିଟି ଗଲା ଆଜି, ମାନେ ପୁରା ଉଡ଼ିଲା ଏତେ ଜୋରରେ ଯୋଉ ପବନ ହେଲା, କାଶ ମୋର ଏପର୍ଯ୍ୟନ୍ତ ଜାଡ଼ିନି।
ଯାହା ତ ଟିକେ ଜ୍ୱର ହେଇଥିଲା, ଖାସ ବଢ଼ି ଯାଇଛି ପୁଣି ଆଜି ଡଷ୍ଟ ଯୋଗୁଁ। ସାର୍ଟ ପ୍ୟାଣ୍ଟଟା ଦେଖି ମାନେ ଧଳା ହେଇଯାଇଥିଲା, ଏୟାର ମାରିଦେଇକି ଆଇଛି, ଏତେ ଜଣା ପଡୁନି। ନହେଲେ ଦେଖିପାରୁଥିବେ ମୋ ହାତଟା, ଏଇଟା ଦେଖିପାରୁଥିବେ, କଳା ଧଳା ଫିଟି ଯାଇଛି ଏଇଟା ସବୁ। ଏଇଠି ନଖରେ ସବୁ ଲାଗିଛି, ଏଇଠି ଧଳା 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 ଧଳା, ମାନେ ପୁରାପୁରି ଧଳା ଭୂତ ହେଇଯାଇଥିଲୁ ଏୟାର ମାରିଦେଲେ। କିନ୍ତୁ ଏଇ ଡଷ୍ଟଟା ଭଲ, ଏତେ ଭଲ ଯେ ଭଲ ଭଲ ନାହିଁ, କିନ୍ତୁ ଡଷ୍ଟଟା ଟିକେ ଗୋଟେ ପ୍ରକାର ଏତିକି ଯେ ମାନେ ଲାଗିଥିଲେ ଏୟାର ମାରି ହେଇଗଲେ ସବୁ ଛାଡ଼ି ଯାଉଛି। କିନ୍ତୁ ବ୍ଲାଷ୍ଟ ଫର୍ନେସ୍, କୋକୋ ଭ୍ୟାନରେ ଯେଉଁ ଭଳିଆ ଡଷ୍ଟଟା ଯଦି କଳା ଲାଗିଗଲା ମାନେ ସେ ନ ଛାଡ଼େ। ଯେତେ ଏୟାର ମାରି ହେଲେ ଟିକେ ଟିକେ ଯାହା ଛାଡ଼ିବ, କିନ୍ତୁ ସବୁ ଯାକ ଥିବ। କିନ୍ତୁ LDPରେ ଯେଉଁ ଡଷ୍ଟଟା ଲାଗୁଛି, ସେଟା ଛାଡ଼ି ଯାଉଛି, କିନ୍ତୁ ଖାସ ପ୍ରବଳ ହେଉଛି। ଆଉ ଯେଉଁ କୋକୋ ଭ୍ୟାନ୍ ଆଉ ବ୍ଲାଷ୍ଟ ଫର୍ନେସ୍ରେ ଡଷ୍ଟଟା ଲାଗିଲେ ବି ମାନେ ଏମିତି ଖାସ ଫାସ କିଛି ଏଲର୍ଜି ହୁଏନି, ଖାଲି ଲାଗିଥାଏ, କିନ୍ତୁ ପ୍ରବଳ ଖାସ ହେଉଛି ସେଠି ଲାଗିଛି। ହଉ, ଯିବା, ଗାଧା ପାଧା କରିବା, ଦେଖିବା। ଆଜି ଆମ ଘର ମଣ୍ଡି ପିଠା ପିଠି କରୁଛନ୍ତି ମଣ୍ଡା। ଆଜି ପ୍ରଥମ ଥର କରିଛି ଚାଉଳ ମଣ୍ଡା ସେ ନିଜେ ସୁଦଶା ବ୍ରତରେ ଆଜି। ତ ଯିବା, ଗାଧା ପାଧା କରିଦେଇକିନା ଟିକେ ଖାଇ ଖୁଆ ଦେବା, ତାପରେ ଦେଖିବା। ଆଉ ମୋ ଝିଅକୁ ଯିବା ଆଣି, ମୁଁ ଆଉ ଗାଧେଇ ଦିଏ, ତାପରେ ମୋ ଝିଅକୁ ଆଣି ଯିବା ପାଇଁ ପଡ଼ିବ। ଆଣିଲେ ବାପ ଝିଅ ଯାକ ମିଶେଇକି ଖାଇବୁ, ଏକଲା ଆଉ ଭଲ ଲାଗିବନି ମୋ ଝିଅ ସହିତ ନ ଖାଇଲେ। ହଉ, ଯିବା, ଆଉ ବେଶୀ ଲେଟ୍ କରିବାନି।
A few minutes later.
ଏଇଟା ସତ ଗୁଡ଼ା ହେଲା। ମୋବାଇଲରେ ବି ଦେଖିଥିଲି ମୁଁ, ଯୋଉ ଗୋଟେ ଭିଡ଼ିଓ ଉପରେ ଗୋଟେ ବୁଢା ମଣିଷଟେ ମୋବାଇଲରେ ବି ଦେଖିଥିଲି, ସେ କହୁଥିଲେ କି ମାନେ ଯଦି ସ୍ୱାମୀର ହଉଥିବ ତାହେଲେ ସ୍ତ୍ରୀ, ଯଦି ସ୍ତ୍ରୀର ହଉଥିବ ସ୍ୱାମୀ, ଯଦି ସ୍ୱାମୀର ମୁଣ୍ଡ ବିନ୍ଧୁଥିବ ତ ସ୍ତ୍ରୀ କ, ସ୍ତ୍ରୀର ଯଦି ମୁଣ୍ଡ ବିନ୍ଧୁଥିବ ସ୍ୱାମୀ ଯଦି ମାନେ ଗୋଟେ ଏମିତି ହଗ୍ଟେ କରିବ, ଗୋଟେ ଖୁସିରେ ବି ହଗ୍ଟେ କରିଦେଲେ ତ ମାନେ ଯେତେ ଟେନସନ୍ ସବୁ ମୁଣ୍ଡଟା କଣ ପାଇଁ ବିନ୍ଧେ? ଟେନସନ୍ ଯୋଗୁ, ବୁଝିଲେ ନି? ଗୋଟେ ହଗ୍ଟେ କରିଦେଲେ ଦେଖିବୁ ତା ମୁଣ୍ଡ ପୁରା ଭଲ ହେଇଯିବ। ବିଲିଭ ମି। ସେ ତ ହେଇତ ଆଉ ବୁଝିବୁନି ଆଉ। ବାସ୍, ଗୋଟିଏ ସିମ୍ପଲ ହଗ୍।
ଏତିକି ଥାଉ ତ।